ମୁଖ୍ୟମନ୍ତ୍ରୀଙ୍କ ସଚିବ କହି ଚାରୋଟି ରାଜ୍ୟରେ ଲୁଟିଲା କୋଟି କୋଟି ଟଙ୍କା। ଯେତେବେଳେ ଜଣାପଡ଼ିଲା ସେ ଜଣେ ଠକ ବୋଲି, ସମସ୍ତେ ଆଶ୍ଚର୍ଯ୍ୟ। ସବୁଠୁ ଆଶ୍ଚର୍ଯ୍ୟ ହେଲେ ସେଇ ପୋଲିସ ଏସ୍ପି ମାନେ, କାରଣ ଏହି ଠକକୁ ଯୋଗାଇ ଦେଇଥିଲେ ପୁରା ସୁରକ୍ଷା। ତେବେ ଆସନ୍ତୁ, ପୁରା ଘଟଣା ଉପରେ ନଜର ପକାଇବା, ଜାଣିବା କିଏ ସେଇ ଠକ ନଟବରଲାଲ। କଥାଟି ସଦ୍ୟ ଓ ସତ୍ୟ ହୋଇଥିଲେ ବି ଗୋଟିଏ ରୋମାଞ୍ଚ ଭରା କାହାଣୀଠୁ ବି କମ୍ ନୁହେଁ। ତଥାପି ଆଶ୍ଚର୍ଯ୍ୟ ଲାଗୁଛି ଆମ ଦେଶର ସୁରକ୍ଷା ତଥା ପୋଲିସ ବ୍ୟବସ୍ଥା। ଅନୁପ ଚୌଧୁରୀ, ଘର ଅଯୋଧ୍ୟା ନଗରୀ, ପୁରା କଳା ଧନ୍ଦାର ଏକା ହିଁ ମାଲିକ। ସତେ ଯେମିତି ଦୁନିଆ ଯାକର ଠକ ଯେବେ ମରିଥିଲେ, ବୋଧହୁଏ ସେଇଦିନ ଜନ୍ମ ହୋଇଥିଲା ଅନୁପ। ନହେଲେ ଏତେ ବୁଦ୍ଧି ଆସିବ କେମିତି? ନିଜକୁ ବିଜେପିର ଜଣେ ବରିଷ୍ଠ ପଦାଧିକାରୀ କହି ବୁଲୁଥିଲା। ଭାରତ ସରକାରଙ୍କ ସଦସ୍ୟ ତଥା ୟୁପି ସରକାରଙ୍କ ପୂର୍ବତନ ସଦସ୍ୟ ବୋଲି ପରିଚୟ ଦେଉଥିଲା। ଖାଲି ଏତିକି ନୁହେଁ, ମହାରାଷ୍ଟ୍ର ସରକାରଙ୍କ ଅନୁସୂଚିତ ମୋର୍ଚ୍ଚାର ପଦାଧିକାରୀ ଭଳି ଅନେକ କଥା କହି ବୁଲୁଥିଲା। କେତେବେଳେ ରେଳ ବିଭାଗର କାର୍ଯ୍ୟକର୍ତ୍ତା ତ ଆଉ କେତେବେଳେ ଭାରତୀୟ ଖାଦ୍ୟ ନିଗମର ସଦସ୍ୟ କହି କୋଟି କୋଟି ଟଙ୍କାର ଚୂନ ଲଗେଇଛି। ଭାବରଙ୍ଗୀ ସାଙ୍ଗକୁ ଲକ୍ଜରୀ ଗାଡ଼ି ଆଉ ତାର ଚାଲିଚଳନ ଏମିତି ରଖିଥିଲା, କେହି ବି ତା ଜାଲରେ ପଡ଼ିଯାଉଥିଲେ। ଏମିତିକି ଅନେକ ଗଣମାଧ୍ୟମରେ ତଥା ଟିଭିରେ ତାର ଇଣ୍ଟରଭ୍ୟୁ ନିଆଯାଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ପରି ରାଜ୍ୟରେ ପାଖାପାଖି 10ରୁ ଅଧିକ ମାମଲା ରହିଛି। ଆଶ୍ଚର୍ଯ୍ୟ ବିଷୟ କି ଗାଜିଆବାଦ ପୋଲିସ ଏହି ମହାନ ଠକକୁ ଅନେକ ଦିନରୁ ସୁରକ୍ଷା ଦେଇ ଆସୁଛି। ସାରା ବିଶ୍ୱରେ ସରକାରଙ୍କ ମାନ ତିଆରି ହେଲାଣି। ଦେଶର ପ୍ରତିଷ୍ଠା ଅଗ୍ରଗତି କରାଯାଉଛି। ମନ୍ତ୍ରୀ ସଚିବଙ୍କ ସୁରକ୍ଷାକୁ ପ୍ରଥମ ପ୍ରାଧାନ୍ୟତା ଦିଆଯାଉଛି। ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ବିଭାଗର ବଡ଼ ଦାୟିତ୍ୱ। ସେଥିପାଇଁ ଜଣେ ବିଜ୍ଞ ବୁଦ୍ଧିମାନ ବ୍ୟକ୍ତିକୁ ହିଁ ଗୋଟିଏ ଜିଲ୍ଲାର ପୋଲିସ ମୁଖିଆ ବା ଏସ୍ପି କୁହାଯାଉଛି। କିନ୍ତୁ ଠକ ଅନୁପ ଚୌଧୁରୀ ଗୋଟିଏ ଫୋନ୍ କରି ଚକମା ଦେଇଦେଲା ପୁରା ପୋଲିସ ବିଭାଗକୁ। ଦିନେ ୟୁପି ଗାଜିଆବାଦ ଜିଲ୍ଲାର ଏସ୍ପିକୁ ଫୋନ୍ କରି କୁହେ, 2 ଦିନ ଭିତରେ ରେଡ଼ି ହୁଅନ୍ତୁ, ମନ୍ତ୍ରୀ ସାହେବ କାର୍ଯ୍ୟକ୍ରମରେ ଯିବେ ଓ ତାଙ୍କ ସଚିବ ଆଜି ଯିବେ। ଆଉ ସଚିବ ଆସିଲେ, ଏସ୍ପି ସାହେବ ବି ସୁରକ୍ଷା ଯୋଗାଇ ଦେଲେ। ଗେଷ୍ଟ ହାଉସରେ ପୁରା ବନ୍ଦୋବସ୍ତ ହେଲା। ଅନୁପ ଯୁଆଡ଼େ ଗଲେ, ନାଲିବତୀ ଗାଡ଼ିରେ ସାଇରନ୍ ବଜେଇ ବୁଲିଲା ପୋଲିସ। ରାତିରେ ଗେଷ୍ଟ ହାଉସରେ ଭିଭିଆଇପିଙ୍କ ଭିଡ଼ ଦେଖିବାକୁ ମିଳିଲା। କିନ୍ତୁ ଯେତେବେଳେ ଜଣାପଡ଼ିଲା ଅନୁପ ଜଣେ ମହାନ ଠକ, ସମସ୍ତଙ୍କ ମୁଣ୍ଡ ଖରାପ। ଜାଲିଆ ବି ଧରା ହେଲା ସେମିତି ଖାତିରି ଦେଖେଇ। ପୁରା ଜାଲ ପକାଗଲା ପୋଲିସ ବିଭାଗ ତରଫରୁ। ଯେତେବେଳେ କାହାଣୀ ପର୍ଦ୍ଦାଫାଶ ହେଲା, ଜଣାପଡ଼ିଲେ ଯେ ଠକ ଅନୁପ ନାଁରେ ପୁଳା ପୁଳା ମାମଲା ସାରା ଭାରତରେ। ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଅନୁପ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ସେ ମନ୍ତ୍ରୀଙ୍କ ପ୍ୟାଡ୍ ଉପରେ ଲେଖା ପଠାଉଥିଲା, କେମିତି ଗାଜିଆବାଦ ପୋଲିସ ମୁଖିଆ ଜାଣିପାରିଲେନି? ନିଜେ ତା ପାଇଁ ବନ୍ଧୁକଧାରୀ ଅସଲି ବଡିଗାର୍ଡ ପଠେଇଲେ। ତେବେ ଠକ ଅନୁପ ଚୌଧୁରୀ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ଅନେକ ରାଜ୍ୟରେ ଲୁଟିଛି କୋଟି କୋଟି ଟଙ୍କା। ବିଜେପିର ସର୍ବୋଚ୍ଚ ଆଗଧାଡ଼ିର ନେତାଙ୍କ ସାଙ୍ଗରେ ବୁଲିବା, ଫଟୋ ଉଠାଇବା ସହିତ ରାଜ୍ୟମାନଙ୍କରେ ପତିଆର ଦେଖାଇବା ଥିଲା ତାର ମୁଖ୍ୟ କାମ। ସେ ଯେମିତି ଜାଲ ପକାଉଥିଲା, ତାକୁ ବି ଶେଷରେ ପୋଲିସ ବାବୁମାନେ ସେମିତି ଜାଲ ପକାଇ ଧରିଲେ। Bureau report, Sony Odia.